ହାଏ ଗାଇସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ତ କିଛି ନାହିଁ, ଆଜି ମୁଁ ଟ୍ୟୁସନ୍ ଛୁଟି କରିସାରିଲିଣି। ଟ୍ୟୁସନ୍ ଛୁଟି କରିକି ଏବେ କ'ଣ ମା ଟିଫିନ୍ ବନେଇବ ଦେଖିବା। ମା ପୂଜା କରୁଥିଲା ସିଆଡ଼େ। ଚାଲନ୍ତୁ ଦେଖିବା ମା କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମା ତ ପୂଜା କରୁଥିଲା, ତାକୁ ପରେ ଦେଖେଇବି। ଏ ଭାଇକୁ ଦେଖନ୍ତୁ, ସେଠି ବସି ମୋବାଇଲ ଦେଖୁଛି। ସେ ଟ୍ୟୁସନ୍ରୁ ଆସିଲାଣି। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି ତା କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଟିକେ ଟିଫିନ୍ ଖାଇବା, ପରେ ଆପଣମାନଙ୍କ ସହ ମୁଁ କଥା ହେଉଛି। ଆଉ ଟିଫିନରେ ମା କ'ଣ ବନାଉଛି ମୁଁ ତାହା ଆପଣମାନଙ୍କ ସହ ସେୟାର କରିବି। ଦେଖନ୍ତୁ ସାଙ୍ଗମାନେ, ମା ଆଜି ଟିଫିନରେ ରୁଟି ଆଉ ତରକାରୀ ବନେଇଛି, ତାହା ଏବେ ଆମେ ଖାଇବୁ। ଚାଲନ୍ତୁ ଆପଣମାନଙ୍କ ସହ ଖାଇସାରିଲା ପରେ କଥା ହେବା। ସହ ଖାଇସାରିଲା ପରେ କଥା ହେବା।
ଏବେ ମୁଁ କଲେଜ ଯିବା ଲାଗି ରେଡ଼ି ହେଉଥିଲି, କିନ୍ତୁ ସାଙ୍ଗମାନେ ଫୋନ୍ କଲେ କି ଆଜି କଲେଜ ଯିବା ନାହିଁ, ତ ଘରେ ରହିଗଲି। ଆଉ ମୋତେ ବି ଟିକେ ଅଳସୁଆ ଲାଗିଗଲା, ତ ମୁଁ ରହିଲି ନାହିଁ। ମାଆକୁ ସକାଳୁ କହିଦେଇଥିଲି କି ମୋ ଲାଗି ରାନ୍ଧିଥା, ମୁଁ ଖାଇକି ଯିବି। ଅଯଥା ମା ହଇରାଣ ହେଇଗଲା। ରାନ୍ଧୁଥିଲା, ଏବେ କହିଲି ତାକୁ ମୁଁ କି ରାନ୍ଧେନା, ତ ଟିକେ ଏବେ ଧୀରେ କରୁଛି। ଆଜି ସଫାସୁତୁରା କରିବା ପାଇଁ ବାହାରକୁ ମା ଗ୍ୟାସ୍ ଆଣି ଆଣି ପକେଇଛି। ଆଉ ଏଇଟା ହେଲା ବାକି ରନ୍ଧାଘର। ତ ମୋତେ ସେମିତି ଏକା କଲେଜ ଯିବା ଲାଗି ଟିକେ ଅଳସୁଆ ଲାଗେ, କାହିଁକିନା କମ୍ ସେ କମ୍ 15 କିଲୋମିଟର, 15 ନାହିଁ, 17 କିଲୋମିଟର ଦୂରରେ ହେବ ଏଠାରୁ। ସବୁଦିନ ବସ୍ରେ ଯାଇ ବସ୍ରେ ଆସିବା ପାଇଁ ସେଇଟା ପୁଣି 12 ବଜେ ମୋର କ୍ଲାସ୍ ଥାଏ, ସିଧା 3 ବଜେ ସରିବ। ଫେର 3 ବଜେ ଆସିକି ଫିର୍ ଟିକେ ବି ନ ରେଷ୍ଟ କରିକି ପୁଣି ମୁଁ ଯାଏ ଟ୍ୟୁସନ୍ ପଢ଼େଇ। ଜାଗା ଜାଗା ଟ୍ୟୁସନ୍ ପଢ଼େଇବାକୁ ପଡ଼େ, ଆପଣ ତ ଜାଣିଥିବେ। ତ ଏଠି ମୋ ମା ରାନ୍ଧିବା ପାଇଁ ସଜ ହେଉଛି। ଆଜି କ'ଣ ରାନ୍ଧିବୁ ଗୋ? ହୁଁ, କ'ଣ ରାନ୍ଧିବୁ ଗୋ? ତ ହ୍ୟାଲୋ ଗାଇଜ୍, ଏବେ ମୁଁ ମୋ ରୁମ୍ରେ ଥିଲି। ପ୍ରିଭିୟସ୍ ବ୍ଲଗ୍ରେ ଦେଖାଯାଇଥିଲା କି ମୁଁ ମୋର ବେଡ଼୍କୁ ସଫା କରିନି, କିନ୍ତୁ ଆଜି ଦେଖ, ପୁରା ଫୁଲ୍ ଟୁ ସଫା କରିକି ମୁଁ ଆଜି ସଫା କରିଦେଇଛି। ମୋର ଡାଇନିଂ ଟେବୁଲ୍ ବି ସଫା କରିଦେଇଛି। ଆଉ ମୋର ବହିପତ୍ର, ମୋର ଲୁଗାପଟା ଆଜି ସଫା ସବୁ କରିଦେଇଛି ମୁଁ। ତ ସମସ୍ତେ କହୁଛନ୍ତି ଭଲସେ କଥା ହବ, ଭଲସେ କଥା ହବ, କିନ୍ତୁ ଧୀରେ ଧୀରେ ସେଟା ହବ। ଏଇଠି ମୁଁ ଅଛି। ହଁ, କେତେ ପିଆଜ ଆମ ଘରେ ଦେଖନ୍ତୁ ସାଙ୍ଗମାନେ। ଆଜି ବୋଧେ କିଛି ଗୋଟେ ଅଲଗା ତିଆରି ହେଉଛି।
ମୁଇଁ ଦେଖିଲି ନା ରେ,
ତ ଏଠି ମା ବାସନ ରଖୁଛି ତା ଜାଗାରେ। ସେଟା ମୋ ମା ସଫାସୁତୁରାକୁ ବହୁତ ମହତ୍ଵ ଦେଇଥାଏ। ଆଉ ଏଇଠି ତ ସାମାନ ମାନ ଅଛି ଏକା। ମୁଁ ତ ହେଁ
ମୁଁ କିଣି ମଗେଇନି, ମୋ ପଇସାରେ ମୁଁ ନିଜେ କିଣିଛି।
ସେ ତା ପଇସା ବି ନିଜେ କିଣିଲେ ବି ଗୋଟେ ଦିନ ବି ୟୁଜ୍ କରିନାହିଁ।
ମୋ ହାତ ଅଛି, ମୁଁ କାହିଁକି ୟୁଜ୍ କରିବି?
ଜାଣି ହଁ, ଯୋଉ ଦିନଠୁ ଅଣାହେଇଛି ସେମିତି ରଖାହେଇଛି ଏଇଟା, ସେମିତି କି ସେମିତି ପୁରା।
ୟୁଜ୍ କରାହେଇଛି, ୟୁଜ୍ କରାହେଇଛି, ୟୁଜ୍ କରାହେଇଛି।
ଖାଲି ଶୁଖେଇବା ପାଇଁ, ଖାଲି ପ୍ୟାଣ୍ଟ ସାର୍ଟ ନିଜେ କାଚିକି ଖାଲି ଶୁଖେଇବା ପାଇଁ ୟୁଜ୍ କରାହେଇଛି। ଆଉ କିଛି
ଯେତେବେଳେ ବର୍ଷା ହୁଏ ସେତେବେଳେ ୟୁଜ୍ କରାଯାଏ।
ଟିକେ ଅଛି ଟିକେ।
ଆମ୍ଭକୁ ପସନ୍ଦ ନୁହେଁ, ଆମ୍ଭକୁ ପସନ୍ଦ ନୁହେଁ।
କ'ଣ
ନିଜେ କାଚିକିନା ନିଜେ ଏକ୍ସରସାଇଜ ହଉଛି।
ହଉ ହେଲେ ନା ଆମେ କାଚୁଛୁ ନା ଆମର ହାତ ଦୁଖୁଛି। ଆମେ ଆଣିଦେଇଛୁ ଗୋଟେ ଭଲ କାର୍ଯ୍ୟ ପାଇଁ, କିନ୍ତୁ ନ ୟୁଜ୍ କରିଲେ ନାହିଁ, ଆମର କ'ଣ କ୍ଷତି? ଆମର ତ ନାହିଁ। ଏଠି ମା ପୁଣି ଘର ସଫା କରିବାରେ ଲାଗିଲା। ଖାଲି ଯେତେବେଳେ ବି ଦେଖ ସଫା ସଫା ସଫା। ହଁ, ମଶା ମାରି
କାହିଁକି ନା ମୋ ଭାଇ ସବୁ ଅବସ୍ଥା କରିଥାଏ ଘର ଦ୍ୱାର।
ନାଇଁ, ଏଇଟା ମୁଁ ନିଜେ ସଫା କରିଛି। ମା, ଏ ଟି ପଏ ଟିକେ ସଫା କରିଦେ, ବହୁତ ଅବସ୍ଥା ଦିଶୁଛି।
ये मेरा साड़ी है।
କ୍ୟାମେରା କିନେ ରଖିଦେବି, କ୍ୟାମେରା କି ପାଖରେ ରଖିକିନା ତ ଯେତେ ଶାଢ଼ୀ ଅଛି ନାଇଁ ସବୁ ଶାଢ଼ୀକେ ଗଦାବି। ଇ କଲେକ୍ସନ ଏଇଟା ଇ ମସିହାର ଅଣା ହେଇଛି, ସବୁ ଏଇଟା ଦେଖାବି। ସେ ସେଦିନ ଶାଢ଼ୀ କଲେକ୍ସନର ଛଡ଼ାଯିବା।
ମୋ ନାଇଟି
ତ ଦର୍ଶକ ବନ୍ଧୁ, ଆମ ଘରେ ଆଜି ଆଉ ଗୋଟେ କଣ୍ଟେଣ୍ଟ ବନେଇବା ପାଇଁ ଭାବୁଛନ୍ତି କି ଶାଢ଼ୀ କଲେକ୍ସନ୍ ଆଣିକି କଣ୍ଟେଣ୍ଟ ବନେଇବା। ଦେଖିବା କେତେ ହେଉଛି, କେତେ କେତେ ସେ କଣ୍ଟେଣ୍ଟ ଗ୍ରୋ ହେଇପାରୁଛି।
ଟିକେ ଏଇଟା ମୁଁ ଟିକେ ରଖିଦେ ମୋ ଧନ।
ପରେ ବୋଲେ ହବନି।
କୋଉଟା? କୋଉଟା ରଖିବା ଲାଗି?
ମୁଁ ନାଇଟି ସବୁ ଚାକର ନାଇଁ, ଟିକେ ରଖିଦେଇକିନା ପଳେଇ ଆସିବ ହେଲା।
ହଁ।
ଯା।
ତ ଦର୍ଶକ ବନ୍ଧୁ, ମୋ ମା ମୋତେ କହୁଛି କି ସବୁ ଜିନିଷ ଯେତିକି ଦେଖୁଛନ୍ତି ଆପଣ ସବୁ ଏଇଟା ଆମ ଉପର ଘରେ ରଖିବା ପାଇଁ କହୁଛି। ତ ଦେଖ, ଠିକ୍ ଅଛି, ରଖିଦେବା।
ଚାଲନ୍ତୁ, ଉପର ଘରକୁ ଯିବା ଆଉ ଆମ ଉପର ଘର ଆପଣଙ୍କୁ ଭିଜିଟ୍ କରିବୁ।
ଗୋଟେ ଲୋକ ହେନ୍ତିଲେ
ଯିବି।
ଦେଖ, ଭିଡ଼ିଓରେ କହିଦେଇକି ମୁଁ କ'ଣ ପାଇଁ ଯିବି ପକଉଛି। ଠିକ୍ ଅଛି, ଆମେ ହିଁ ଯିବା।
ହେଟା କାନିକି ଯାଉଛୁ ତୁଇ?
ଦେଖନ୍ତୁ, ଏଇଥର ଏଇଟା କେବେ ମିଳିଲା ଗୋ? କେବେ ମିଳିଥିଲା ନା କିଣିଥିଲୁ ତୁ? କିଣି ତ ନଥିଲୁ ତୁ?
ହଁ, ମୁଁ କିଣିଥିଲି।
ମୁଁ ହଁ ଜାଣିଛି ତୁ। ଦର୍ଶକ ବନ୍ଧୁ, ଏଇଟା କେବେ ବି କିଣି ନଥିଲା ନା, ଏସବୁ ମିଳିଛି। ଆମେ ବ୍ରାହ୍ମଣ ଲୋକ, ମିଳିଥାଏ।
କେତେ କଥା।
ତୁ କାଟାକୁଟି କଲୁ, ଅଧା କାଟିଦେବୁ ହେଲା। ଷ୍ଟିକ୍ଟା ଘିନ୍ମା ଯେ ନେଇକେ ଭଲ ହବା, ରଖିକିନା ବି ନେଇକେ କାମ କରିପାରମା।
କି ଏ ହଳଦିଆ ସାୟା ବି ମହାପ୍ରଭୁ ପିନ୍ଧି। ଶାଢ଼ୀଟା ଏ ଶାଢ଼ୀଟା ଭଲ ଲାଗୁଛି ନା?
ହଁ, ଦେଖେନି।
କିଏ ପିନ୍ଧସି?
ଦେଖନ୍ତୁ ସାଙ୍ଗମାନେ, ସେ ଏତେ ସାରା ଜିନିଷ ଧରିଛି ଆଉ କେବେ କାମ ତ କରେ ନାହିଁ, ଆଜି ଗୋଟେ ଦିନ କାମ କରୁଛି ବୋଲିକିନା ସେ ଆଜି ଦେଖେଇବା ପାଇଁ ନଉଛି। ଦେଖନ୍ତୁ।
ଦର୍ଶକ ବନ୍ଧୁ, ଚାଲ ଉପରକୁ ଆମେ, ମୁଁ ଦେଖେଇବି ଏବେ, ଚାଲ।
ଆଉ ଚାଲନ୍ତୁ ସାଙ୍ଗମାନେ, ଆମ ଉପର ଘର ଭିଜିଟ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଆମ ଉପର ଘରକୁ ଯିବା। ଦେଖନ୍ତୁ, ଆମେ ସହଜ ଉପର ଘରକୁ ତ ଆସୁନାହୁଁ ନା, କେତେବେଳେ କେମିତି ଏମିତି କାମ ଯଦି ଥିବ ବୋଲେ ଆସୁଛୁ। ଦେଖନ୍ତୁ ସାଙ୍ଗମାନେ, ଏହା ଥିଲା ମୋ ଭାଇର ରୁମ୍, କେମିତି ଅବସ୍ଥା କରି ଫିଙ୍ଗିଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। ଏଇଠି ମୋ ଭାଇ ଆଗ ଶୋଉଥିଲା, ସେ ଝାଡ଼ୁ କରୁନାହିଁ ଏବେ, କିଛି ନାହିଁ।
ଦର୍ଶକ ବନ୍ଧୁ, ମୁଁ ଏବେ ଶୋଉନାହିଁ ତ ମୁଁ କ'ଣ ପାଇଁ ଉପରକୁ ଆସିକି ଝାଡ଼ୁ କରିବି? ଯେତେବେଳେ ଲିଚୁ ଦରକାର, ଲିଚୁ ଲାଇଟ୍ ଲଗେଇ ଆସିଥିଲି, ସେତେବେଳେ ଖାଲି ଯାହା ଆସିଥିଲି ଲାଷ୍ଟ ଟାଇମ୍, ତାପରେ ମୁଁ ଆସି ଏକାନି।
ଦେଖନ୍ତୁ ସାଙ୍ଗମାନେ, ଏହା ହେଉଛି ଆମର ଗୋଟେ ବେଡ଼ରୁମ୍। ଏଠାରେ ସବୁ ସାମାନ, ଡଲ୍ ଫଲ୍ ଆରମ୍ଭ କରି ସବୁଠାରେ ଏଠାରେ ରହିଛି। ଏତେ ସୁନ୍ଦର ସୁନ୍ଦର ଡଲ୍ ଅଛି, ହେଲେ ତଳକୁ ନେଇକି ଆମେ ସଜେଇକି ରଖିପାରୁନା। କ'ଣ କରିପାର? ଏତେ ସାରା ବହିପତ୍ର ମଧ୍ୟ ଏଇଠି ରଖାହେଇଛି।
ଦେଖ ଦର୍ଶକ ବନ୍ଧୁ, ଲେଗୋଜ ମାନେ କେତେ କେତେ ଲେଗୋଜ, ମୋର ପୁରା ଘର ବନେଇଛି ମୁଁ ଲେଗୋଜରୁ।
ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟେ ରୁମ୍ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ଫୁଲ ଫଳ ସବୁ ଫୁଲ, ଏତେ ବଢ଼ିଆ ବଢ଼ିଆ ସାମାନ ଥାଇକି ଆମ ଘରେ ରଖିପାରୁନୁ ଆମେ। ଏଇଟା ଗୋଟେ ରୁମ୍। କ୍ୟାରମ୍ ବି ଅଛି ସାଙ୍ଗମାନେ, ହେଲେ ଆମେ ଖେଳିପାରୁନୁ। ଭାଇ ତ କଲେଜ ଯାଉଛି, ମୁଁ ତ ଘରେ ଥାଉଛି, ମୁଁ କାହା ସାଙ୍ଗେ ଖେଳିବି? ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆମ ଏହା ହେଉଛି ଆମ ବାଲକୋନି। ମୁଁ ଆଜି ବହୁତ ଦିନ ପରେ ଆମ ବାଲକୋନିକୁ ଆଜି ଆସିଛି। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି। ପୁରା ଉପରକୁ ଯିବା, ଦେଖିବା କେମିତି ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଆମ ଉପରକୁ ଆସିଲେ ଆମକୁ ବହୁତ ଭଲ ଲାଗେ, ପୁରା ଏତେ ଶାନ୍ତି ଲାଗେ ନା। ଦେଖନ୍ତୁ ସାଙ୍ଗମାନେ, ମାଂସ ଏବେ ଚାଲିଛି ପ୍ରସ୍ତୁତ। ଆଜି କ'ଣ କି ଆମ ଗାଁରେ କ'ଣ କି ବହୁତ ବଢ଼ିଆ ମାଂସ ମରାଯାଏ, ତ ସେଥିପାଇଁ ନେଇକି ମା ଟିକେ ତାକୁ ଛୋଟ ଛୋଟ କରୁଛି। ଆଉ ଯଦି ହାଡ଼ ଟିକେ ଭଲ ଲାଗେ ନାହିଁ, ମୁଁ ଟିକେ ହାଡ଼ ଖାଏ ନାହିଁ, ସେଥିପାଇଁ ସେ ହାଡ଼ ଟିକେ କାଢ଼ିକି ଦେଉଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ୟକ୍ତି ଜଣକ ଏଠି ବସିକି ମୋବାଇଲ ଦେଖୁଛନ୍ତି ଆଜି କଲେଜ ନ ଯାଇକି। ସବୁବେଳେ ତାଙ୍କୁ ଖାଇବାର ହିଁ ଦରକାର ଥିବ, ସେଥିପାଇଁ ସେ ମିକ୍ସଚରକୁ କାଢ଼ିକି ଆଣି ସବୁବେଳେ ଖାଉଥାନ୍ତି। ଏ ଦେଖନ୍ତୁ ସାଙ୍ଗମାନେ, ଏଇଠି ବି କିନା ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତମକୁ କ'ଣ କହିଥିଲି, ତାର ଗୋଟେ ଖରାପ ଗୁଣ ଦେଖନ୍ତୁ, ସେ ବେଡ଼ଟାକୁ କିପରି ଅବସ୍ଥା କରି ଫିକିଛି। ହାଏ ସାଙ୍ଗମାନେ, ଏବେ ତ ଆମ ଖାନା ପିନା ସରିଲା, ଏବେ ହେଉଛି ଆମ ଶୋଇବା ଟାଇମ୍। ହେଲେ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।